ଅଲବତ କହିବୁ, ନ କହିଲେ ମୁଁ ତତେ କେବେ ବି ଛାଡ଼ିବିନି। ଏମିତି ତୋ ନାଁରେ ବଢିଆ ସାରା ରୋଷ୍ଟିଂ ଆଣୁଥିବି, ଆଉ ତୁ ତ ଜାଣିଥିବୁ ମୁଁ ରୋଷ୍ଟିଂ କଲେ ମାନେ କଣ।
ଆଜ୍ଞା, ଆପଣ କୁହନ୍ତୁ, ମୋର ମୌଳିକ ଜାତି ବୋଲି ମୋର ବଞ୍ଚିବାର ସମାଜରେ ଅଧିକାର ନାହିଁ?
ଇଏ ସେ ନିଶା ମହାରାଣା ନୁହେଁ, ନିଶା ମଳିକ।
ଦେଖ ନିଶା ମହାରଣା, ମୁଁ ତତେ କହିଦଉଛି, ତୁ ଚେଷ୍ଟା କର ନିଜ ଜାତି ଆଉ ନିଜ ଟାଇଟେଲ ଆଉ ନିଜ କାଷ୍ଟକୁ ସମ୍ମାନ ଦେବା ଶିଖ। ଆଉ ସବୁଆଡ଼େ ତୁ ମିଡିଆରେ କହିବୁ ଆଉ ସବୁ ଷ୍ଟେଜରେ ତୁ କହିବୁ ନିଶା ମହାରଣା ନୁହଁ, ସନି ଲିଓନି ନୁହଁ, କହିବୁ ମୁଁ ହେଲି ଝିଲି ମଳିକ। ହଉଛି ପ୍ରକୃତରେ ମଳିକ, ତାଙ୍କ ଜାତି ହଉଛି ପ୍ରକୃତରେ ମଳିକ। ମୁଁ ନିଶା ମହାରଣା ମାନେ ଦ୍ୱିତୀୟ ସନି ଲିଓନି 2। ମୁଁ ତ ଚାହେଁ ସେ ସବୁଆଡ଼େ, ସବୁ ସୋସିଆଲ ମିଡିଆରେ, ସବୁ ବାଇଟ୍ରେ, ଆଉ ପ୍ରତ୍ୟେକ ଷ୍ଟେଜରେ ତା ଶୋ ବେଳେ ସେ କହୁ ମୋ ନାଁ ହେଲା ଝିଲି ମଳିକ। ଏ ନମସ୍କାର, ଜୟ ଜଗନ୍ନାଥ। ପ୍ରଥମତଃ ହେଲା ନିଶା ହେଉଛି ପରମ, ଯାହାକି ମୁଁ କହିପାରିବିନି। ଆଉ ସିଏ ଯେଉଁ ଏବେ ତଡ଼ା ଖାଇଲା କଂଗ୍ରେସ ଭବନରୁ, ତାକୁ ତଡ଼ା ତଣ୍ଟିଆ ଦେଇ ଚପଲ ସେକିଦେଲେ ବି ତା ମୁହଁକୁ ଲାଜ ମାଡ଼ିବନି ଆଜ୍ଞା। କାହିଁକି ନା ଯିଏ ଯାହା ସିଏ ସେଇଆ। ଆଉ ବାକି ରହିଲା ମଳିକ କଥା, ସେ ଯେଉଁ କହିଲା ମୋତେ ମଳିକ କାହିଁକି କହିଲ ଆଜ୍ଞା, ତାର ପ୍ରକୃତ ନାଁ ହେଉଛି ଝିଲି ମଳିକ। କିନ୍ତୁ ମଳିକ କହିଲେ ବୋଲି ତାକୁ ଏତେ ବାଧିଲା ଯେ ସିଏ ଆସି ସୋସିଆଲ ମିଡ଼ିଆରେ ଆଜ୍ଞା କାନ୍ଦି ପକାଉଛି ଆଉ ଏମିତି ଆକ୍ଟିଂ କରୁଛି, ମାନେ ଗୋଟେ ସିରିଏଲର ବଡ଼ ଆର୍ଟିଷ୍ଟ ବି କରିପାରିବ।
ଜାତିକୁ ନେଇକି ନିନ୍ଦା ଅପମାନ କରାଯାଉଛି, ଅପବିତ୍ର କରାଯାଉଛି। ଆଜ୍ଞା, ମୋ ପର୍ସନାଲ ଲାଇଫ ଭିତରେ ମୁଁ ଲଙ୍ଗଳା ହେଇକି ନାଚ ଦେଇପାରେ।
ଆଉ ରହିଲା ମଳିକ କଥା ଆଜ୍ଞା, ତା ନାଁ ହେଉଛି ପ୍ରକୃତରେ ମଳିକ, ତାଙ୍କ ଜାତି ହେଉଛି ପ୍ରକୃତରେ ମଳିକ। ନିଜ ଜାତିକି ଆମେ ଓଡ଼ିଆ, ନିଜ ଜାତି, ନିଜ ଭାଷା ଆଉ ନିଜ ମାନେ କାଷ୍ଟକୁ ନେଇ ଆମେ ଗର୍ବ କରୁ। କିନ୍ତୁ ଆଜ୍ଞା ସିଏ ମଳିକ ହେଇକି ବି ନିଜ ଟାଇଟେଲ ମଳିକ ନ ରଖି ଦେଇଛି ନିଶା ମହାରଣା, ଯାହାକି ସବୁଆଡ଼େ ତା ନାଁ ସମସ୍ତେ ଜାଣିଛନ୍ତି ନିଶା ମହାରଣା। ଆଉ ସିଏ ମଧ୍ୟ କୁହେ ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ, ମୁଁ ନିଶା ମହାରଣା ମାନେ ଦ୍ୱିତୀୟ ସନି ଲିଓନି 2 କହିକି ଆଜ୍ଞା ସବୁ ଯାତ୍ରା ଷ୍ଟେଜକୁ ଯେତେବେଳେ ଯାଏ ସେ ଏଇ ଇଣ୍ଟ୍ରୋଡ୍ୟୁସ୍ ଦିଏ। କିନ୍ତୁ ଆଜ୍ଞା ଏଇଠୁ ନିଜେ ଚିନ୍ତା କରନ୍ତୁ, ନିଜ ଜାତିକୁ ଆଉ ନିଜ ଭାଷାକୁ ଆଉ ନିଜ କାଷ୍ଟକୁ ସେ କେତେ ସମ୍ମାନ ଦେଉଛି। ଆଉ ସେମାନେ କହିଦେଲେ ବୋଲି ମ୍ୟାଡ଼ାମଙ୍କ ଦେହରେ ଲାଗିଯାଇଛି। କହୁଛି କ'ଣ ନା ମୋତେ କହିଲେ କାହିଁକି ମଳିକ, ମୋ ବାଧିଲା ମୋ ହୃଦୟକୁ। ଆଜ୍ଞା ଏମିତି ଆକ୍ଟିଂ କଥା ତାର ଟୋଟାଲ ଶୁଣନ୍ତୁ ନାହିଁ।
କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ ସେଇ ନିଶା ମହାରଣାକୁ କେଉଁ ରେଟ୍ରେ ଚେୟାର ଫୋପଡ଼ା ହେଇଥିଲା। ପେଲି ଦେଉଛନ୍ତି, ଠେଲି ଦେଉଛନ୍ତି, ତାକୁ ଟୋଟାଲ ଆଶ୍ରୟ ଦେଉନାହାନ୍ତି ସେଇ ଯାତ୍ରା ଷ୍ଟେଜରେ। କାହିଁକି, କ'ଣ ପାଇଁ କାରଣ? ଚାଲନ୍ତୁ ଆଉ ଥରେ ପ୍ରତିକ୍ରିୟା ନେବା।
ବାକି ରହିଲା ତାକୁ ଯେଉଁ ଷ୍ଟେଜରେ ଚଢ଼େଇ ଦେବା, ତାକୁ ଷ୍ଟେଜ କ'ଣ, ଯେଉଁ ଜାଗାରେ ଯାତ୍ରା ହେଉଛି ସେ ମାଟିକି ମଡ଼େଇ ଦେବା କଥା ନୁହଁ। କାହିଁକି ନା ତା ଭଳିଆ ଲୋକ ଯେଉଁଠି ଯାତ୍ରା କରିବାକୁ ଯାଉଛି ସେଠି ତ ଚିଆର ମାଡ଼ ହେବାଟା ସୁନିଶ୍ଚିତ। ଆଉ ଚିଆର କ'ଣ, ଅଣ୍ଡା ଦରକାର ହେଲେ ଘରୁ ଭାତ ଡାଲମା ନେଇ ଫୋପାଡ଼ ତା ମୁହଁକୁ, କିଛି ଫରକ ପଡ଼ିବନି ଆଜ୍ଞା। କାହିଁକି ନା ସିଏ ଯେଉଁ ଭଳିଆ ଲୋକ ଆଉ ସିଏ ଯେଉଁ ଭଳିଆ ନାରୀ ଆଉ ସିଏ ଯେଉଁ ଭଳିଆ ମାନେ ଡ୍ୟାନ୍ସ କରୁଛି ଆଉ ନିଜର ଭାଷା ନିଜ ମୁହଁରେ ଖରାପ କରୁଛି ଆଉ ନିଜ ଜାତିକି ନେଇ ଗର୍ବ କରୁନାହିଁ, ନିଜ ଜାତିକି ତଳେ ପକାଉଛି। କେବେ ନିଜ ନାଁ କେବେ କହିନି ଆଜ୍ଞା, କେଉଁଠି ବି କହିନି ମୁଁ ଝିଲି ମଳିକ ବୋଲି, ସବୁବେଳେ କହୁଛି ମୁଁ ନିଶା ମହାରଣା ବୋଲି। ଆଜ୍ଞା ଏଇଠୁ ଜଣାପଡ଼ୁଛି ସେ କେଉଁ ଭଳିଆ ଆଉ କେତେ ନମ୍ବର ଆଉ କେତେ ତଳକୁ ଖସି ଯାଇଥିବା ଝିଅ। କିନ୍ତୁ ଏବେ ଆଜ୍ଞା ଜଣେ ଆମର କିଏ ସୁଭଦ୍ରା ମ୍ୟାଡ଼ାମ୍ କି କିଏ ଯିଏ ବୋଲି ସେ କହିଛନ୍ତି କଂଗ୍ରେସ ଭବନ ଗୋଟେ ସ୍ତ୍ରୀ ଲୋକ ଯିଏକି ତାକୁ ପେଲି ଠେଲି ଆଜ୍ଞା ଦେଖିଥିବେ ବହୁତ ଭଲ ଭାବେ ସେ କ୍ଲିପ୍, ପେଲି ଠେଲି ଆଜ୍ଞା କାର ଭିତରେ ନେଇ କହିଲେ ଯେଉଁ ପଳା ଶୀଘ୍ର ଏଠୁ। ଆଜ୍ଞା ସେଇ ଲୋକ ଯେତେବେଳେ କହିଦେଲେ ଝିଲି ମଳିକ ଆଜ୍ଞା ତାଙ୍କ ନାଁ ସୋସିଆଲ ମିଡ଼ିଆରେ, ତା ଦେହରେ ଲାଗିଯାଇଛି। ଏବେ ହଁ, ଏବେ ଯେତେବେଳେ ତା ନାଁକୁ କହିଲେ ଝିଲି ମଳିକ, ତା ଦେହରେ ଲାଗିଯାଇ ଏବେ ଆସି କହୁଛି ଆଜ୍ଞା ମୁଁ ମଳିକ ଜାତି ବୋଲି ଆଜ୍ଞା କ'ଣ ମୋର ସମ୍ମାନ ନାହିଁ, ମୁଁ ମଳିକ ହେଲି ବୋଲି ମୋର ଇଜ୍ଜତ ନାହିଁ, ମୁଁ ମଳିକ ହେଲି ବୋଲି ମୋ ଷ୍ଟେଜରେ ଚଢ଼ିବାର ଯୋଗ୍ୟତା ନାହିଁ, ଏଇଭଳି ଆଜ୍ଞା ଚିତ୍କାର କରୁଛି।
ଏବେ ବି ସେ ସାହାଯ୍ୟ ସହଯୋଗ କରୁଛି। ଆପଣମାନେ ଦେଖନ୍ତୁ ଚାରିଆଡ଼େ କେତେ କ'ଣ ଦାନ କରୁଛି, କ'ଣ ସେ ବିଷୟରେ କହିବେ?
ହଁ, ସେ ସବୁ ଓପାଡ଼ି କେଞ୍ଚି ପକେଇଛି। ମୁଁ ଜାଣିଛି ଯେ ହଁ ସେ ଭଲ ସାହାଯ୍ୟ କରିଛି, ମୁଁ ମନା କରୁନି। ଅଳ୍ପ ହଉ ବହୁତ ହଉ, ତା ସକ୍ଷ୍ୟ ନେଇ, ତା ଯୋଗ୍ୟତା ନେଇ ଆଉ ତାର ନିଜର ପଇସା ନେଇକି ସେ ସାହାଯ୍ୟ କରିଛି, କେହି ମନା କରୁନାହାନ୍ତି ଆଜ୍ଞା। ଏଠି କେହି ଭଲ ଖରାପ ତାକୁ କେହି ଖରାପ କହୁନାହାନ୍ତି, ତା କ୍ୟାରେକ୍ଟରକୁ, ତା କାମକୁ ଆଉ ତା ଭାଷା ପାଇଁ ଲୋକ ତାକୁ ଖରାପ କହୁଛନ୍ତି। ସିଏ ଯଦି ଭଲ କାମ କରିବ, ଭାଷା ଛାଡ଼ିଦେବ ଆଉ ଏମିତି ଅଶ୍ଳୀଳ ନୃତ୍ୟ କରିବା ବନ୍ଦ କରିଦେବ ଆଜ୍ଞା, ଲୋକ ତ ତାକୁ ବହୁତ ବହୁତ ମାତ୍ରାରେ ଭଲ।
ଦେଖିଲେ ତ ଆଜ୍ଞା କ'ଣ କହୁଛନ୍ତି? କହୁଛନ୍ତି ଅଶ୍ଳୀଳତା। ଯଦି ଅଶ୍ଳୀଳତା ନ ସିଏ ପ୍ରଦର୍ଶନ କରେ, ତାହେଲେ ସେ ଟଙ୍କା ଆଣିବ କେଉଁଠୁ, ଦାନ କରିବ କେମିତି, ଆଉ ଭଲ ହେବ କେମିତି? ସେ ବିଷୟରେ କ'ଣ କୁହନ୍ତୁ।
ଅଶ୍ଳୀଳ ନୃତ୍ୟ ଆଜ୍ଞା ସଂସାରରେ ସମସ୍ତେ କରୁଛନ୍ତି, କାହିଁ କାହା ନାଁ ତ ଉଠୁନି, କେହି ତ ସୋସିଆଲ ମିଡ଼ିଆରେ ଭାଇରାଲ ହେଉନାହାନ୍ତି, କାହାକୁ ତ ଲୋକ ଶୋଧୁନାହାନ୍ତି। ସିଏ କ'ଣ ଏକାଠି ଅଶ୍ଳୀଳ ନୃତ୍ୟ କରୁଛି? ଯାତ୍ରାରେ ଏମିତି ବହୁତ ଯାତ୍ରା ଅଛି, ବହୁତ ଝିଅ ବି ନିଜେ ବି ମାନେ ଅଶ୍ଳୀଳ ନୃତ୍ୟ କରୁଛନ୍ତି, ଯାହାକୁ ଆମର କୁହନ୍ତି କି ଡ୍ୟାନ୍ସ ଗୋଟା କୁହନ୍ତି ଆଇଟମ୍ ଡ୍ୟାନ୍ସ କରୁଛନ୍ତି।
ଆଇଟମ୍ ଡ୍ୟାନ୍ସ।
ଆଉ ତାଙ୍କୁ ତ କାହିଁ କହୁନାହାନ୍ତି, ଆକୁ କାହିଁ କହୁଛନ୍ତି? ଆର ସେତିକି ଦୋଷ ରହୁଛି, ଇଏ ସେମିତିଆ ଭାଷା କହୁଛି ଆଉ ଇଏ ଓଭର ହେଉଛି, ଓଭରରୁ ଓଭର ହେଉଛି, ଯେତିକି ଆବଶ୍ୟକ ସେ ସୀମା ବାହାରକୁ ଯାଉଛି, ସେଥିପାଇଁ ଲୋକ ତାକୁ ବିରୋଧ କରୁଛନ୍ତି ଆଉ ତା ବିପକ୍ଷରେ ଯାଉଛନ୍ତି।
ନିଶା ମହାରଣା ତ ରାଣୀ ପଣ୍ଡା ଭଳି ସବୁ କରୁଛି। ରାଣୀ ପଣ୍ଡା ଯାତ୍ରା କରୁଛି, ନିଶା ମହାରଣା ଯାତ୍ରା କରୁଛି, ଇଏ ଆଇଟମ୍ ଡ୍ୟାନ୍ସ କରୁଛି, ସିଏ ବି ଡ୍ୟାନ୍ସ କରୁଥିଲା। ରାଣୀ ପଣ୍ଡା ବର୍ତ୍ତମାନ ଦାନ ଧର୍ମ କରୁଛି, ନିଶା ମହାରଣା କଲାଣି। କ'ଣ ଆପଣଙ୍କୁ ଲାଗୁଛି କି ନିଶା ମହାରଣା ଏମିତି କରିକି ରାଣୀ ପଣ୍ଡା ସହ ସମାନ ହେଇପାରିବ?
ଆପଣ ଯେମିତି କହୁଛନ୍ତି ଲାଗୁଛି, ମୋତେ ଲାଗୁଛି ଆପଣଙ୍କୁ ଝାଡ଼ା ଲାଗୁଛି। ଛାଡ଼ନ୍ତୁ, ସିଏ ରହିଲେ ନିଶା ମହାରଣା ରାଣୀ ପଣ୍ଡା ସହ ସମାନ ହେବାକୁ ଚାହୁଁଛି କି ଚାହୁଁଥିବ କି ତା ମନରେ ଅଛି, ସେଇଟା ଆମେ ଜାଣିନୁ। ଆଉ ଆମେ ବି ଗୋଟେ କଥା କହୁ, କେହି କାହା ଭଳିଆ ହେବା ଉଚିତ ନୁହଁ। ନିଜ ବୁଦ୍ଧି, ନିଜ ଜ୍ଞାନ, ନିଜ ଇଏରେ ହେଲେ ସେଇଟା ମଣିଷ କୁହାଯାଏ। ଆଉ କିଏ କିଏ ହେଲା ମୁଁ ସେଇଆ ହେବି ବୋଲି, ସେଇଟା ସିଏ କେବେ ହେଇପାରିବନି। ନିଜ ମୁଣ୍ଡରେ ଯଦି ପଶିବ ନାହିଁ ମୁଁ ଏଇଟା ଭଲ ହେବାକୁ ଚେଷ୍ଟା କରିବି, ଭଲ ହେଇପାରିବି, ଭଲ କାମ କରିବି, ତାହେଲେ ସିଏ ଭଲ ହେଇପାରିବ। ଆଉ ସିଏ ତ କେବେ ଚେଷ୍ଟା ହିଁ କରୁନି। ଚେଷ୍ଟା କଲେ ଆଜ୍ଞା ସବୁ କିଛି ହେଇପାରିବ। କିନ୍ତୁ ନିଶା ମହାରଣା ଦେଖେ, ମୁଁ ତତେ ଏଇଟା ଲାଷ୍ଟ ଆଉ ଫାଷ୍ଟ ଆଉ ଶେଷ ୱାର୍ଣ୍ଣିଂ ଦେଇ ଦଉଛି, ତୁ ବଦଳି ଯା, ସୁଧୁରି ଯା, ଆଉ ନିଜ ଭାଷାକୁ ନିଜେ କଣ୍ଟ୍ରୋଲ ରଖ। ମୁଁ ମଧ୍ୟ ତତେ ଚେଷ୍ଟା କରିବି ସପୋର୍ଟ କରିବାକୁ, ଆଉ ତୁ ମଧ୍ୟ ଚେଷ୍ଟା କର କିଛି ଭଲ କାମ କରିବାକୁ, ଆଉ ନିଜ ଭାଷା ଉପରେ କଣ୍ଟ୍ରୋଲ କରିବାକୁ, ଆଉ ନିଜ ଦେହର କପଡ଼ାକୁ ଟିକେ ସଂଯୋଗରେ ରଖିବା ପାଇଁ। ଦେଖ ନିଶା ମହାରଣା, ମୁଁ ତତେ କହିଦଉଛି, ତୁ ଚେଷ୍ଟା କର ନିଜ ଜାତି ଆଉ ନିଜ ଟାଇଟେଲ ଆଉ ନିଜ କାଷ୍ଟକୁ ସମ୍ମାନ ଦେବା ଶିଖ। ଆଉ ସବୁଆଡ଼େ ତୁ ମିଡ଼ିଆରେ କହିବୁ ଆଉ ସବୁ ଷ୍ଟେଜରେ ତୁ କହିବୁ ନିଶା ମହାରଣା ନୁହଁ, ସନି ଲିଓନି ନୁହଁ, କହିବୁ ମୁଁ ହେଲି ଝିଲି ମଳିକ। ଆଉ ଏଇଟା ଯଦି ତୁ କହିବୁ, ମୁଁ ତତେ ନିଜେ ସପୋର୍ଟ କରିବି। ଆଉ ତୁ ଯୋଉ ନିଜ ଜାତିକି ଲୁଚଉଛୁ, ନିଜ ଟାଇଟେଲକୁ ଲୁଚଉଛୁ, ଏଇଟା ତୁ ସବୁଠୁ ବଡ଼ ଭୁଲ କରୁଛୁ। ତୁ ସୁଧୁରି ଯା, ବଦଳି ଯା, ଆଉ ନିଜକୁ ଚେଷ୍ଟା କର ନିଜ କଣ୍ଟ୍ରୋଲରେ ରଖିବାକୁ। ଏତେ ଓଭର ହବା ଠିକ ନୁହଁ, ଏତେ ଫାଜିଲ ହବା ମଧ୍ୟ ଠିକ ନୁହଁ। ହେଲା, ସୋସିଆଲ ମିଡ଼ିଆରେ ବହୁତ ସାରା ରୋଷ୍ଟର ଅଛି, ଆଉ ମୁଁ ତ ହେଲି ମେନ୍ ରୋଷ୍ଟର, ଯିଏକି ତତେ ସାବାଟ କରି ବାଟକୁ ଆଣିବାର ମାନେ ପ୍ରତିଶ୍ରୁତି ନେଇଛି। ବୁଝିପାରିଲୁ ମୋ କଥା?
ତାହେଲେ ସେ କ'ଣ କହିବେ? କ'ଣ କ'ଣ ନାଁଟା କହିବାକୁ ଚାହୁଁଛନ୍ତି ଆପଣ, ମହାରଣା ନା ମଳିକ?
ମୁଁ ତ ଚାହେଁ ସେ ସବୁଆଡ଼େ, ସବୁ ସୋସିଆଲ ମିଡ଼ିଆରେ, ସବୁ ବାଇଟ୍ରେ, ଆଉ ପ୍ରତ୍ୟେକ ଷ୍ଟେଜରେ ତା ଶୋ ବେଳେ ସେ କହୁ ମୋ ନାଁ ହେଲା ଝିଲି ମଳିକ। ଏଇଟା ନିଜ ଦମ୍ଭରେ କହୁ, ନିଜ ମାନେ ଜୋର ଦେଇକି କହୁ। କହିବୁ, ଅଲବତ କହିବୁ, ନ କହିଲେ ମୁଁ ତତେ କେବେ ବି ଛାଡ଼ିବିନି। ଏମିତି ତୋ ନାଁରେ ବଢ଼ିଆ ସାରା ରୋଷ୍ଟିଂ ଆଣୁଥିବି, ଆଉ ତୁ ତ ଜାଣିଥିବୁ ମୁଁ ରୋଷ୍ଟିଂ କଲେ ମାନେ କ'ଣ ଅବସ୍ଥା।
ଆଜ୍ଞା, ମିସ୍ କୁଇନ୍ଙ୍କ ରାଗ ଦେଖି ମୋତେ ତ ମାନେ କ'ଣ ଅବସ୍ଥା ହେଲା ମୁଁ କହିପାରିବିନି, ଗୋଡ଼ ହାତ ଥରିଲାଣି। କେଉଁ ମୁହୂର୍ତ୍ତରେ ଏମିତି ଏମିତି କରି ମୋର ବି ଫୁଟେଇ ଦେଇପାରନ୍ତି। ତ ପରିଶେଷ ଦର୍ଶକମାନଙ୍କୁ କ'ଣ କହିବେ, ଚାଲନ୍ତୁ ଶୁଣିକି ଏଇଠୁ ବିଦାୟ ନେବା।
ଦର୍ଶକମାନଙ୍କୁ ମୁଁ ଆଉ କ'ଣ କହିବି? ଦର୍ଶକମାନେ ସବୁବେଳେ ଠିକ୍ କଥା କୁହନ୍ତି, ଠିକ୍ ଲୋକଙ୍କୁ ସପୋର୍ଟ କରନ୍ତି, ଆଉ ଯିଏ ଠିକ୍ କାମ କରେ ତାକୁ ସପୋର୍ଟ କରନ୍ତି। ତ ନିଶାକୁ ତ ବାଡ଼େଇ ଗୋଡ଼େଇବେ ସେମାନେ ଯୋଉଠି ଦେଖିବେ। ଆଉ ବାକି ରହିଲା ଦର୍ଶକମାନେ ମୋତେ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଭିଡ଼ିଓରେ ଯଦି କିଛି ଖରାପ ଥିବ ତ କହିବେ। ଆଉ ନାଇଁ, ସବୁବେଳେ ନିଜ ଜାତି, ନିଜ କାଷ୍ଟକୁ ନିଜେ ଗର୍ବ କର।
ଜାତିକୁ ନେଇ ଆଜ୍ଞା କହିବେନି?
କେହି କେବେ ଛୋଟ ଭାବନି। ସବୁ ଜାତି ଆଜ୍ଞା ବଡ଼। ଭଗବାନ ସମସ୍ତଙ୍କୁ ସମାନ ଭାବରେ ଗଢ଼ିଛନ୍ତି। କେହି ଆଜ୍ଞା ଭୁଲ ନୁହଁ, କେହି ଛୋଟ ନୁହନ୍ତି।